ଆଇଟିଆଇ ଛାତ୍ରଙ୍କ ନୂଆ ଉଦ୍ଭାବନ, ବିନା ଇଞ୍ଜିନରେ ଗଡୁଛି ବାଇକ୍। ସାଧାରଣ ମୋଟରଟିଏ ଭଳି ଲାଗିଥିବା ଏହି ବାଇକ୍ ପାଇଁ ପେଟ୍ରୋଲ ନୁହେଁ, ଦରକାର ହେଉଛି ଇଲେକ୍ଟ୍ରିକ୍। ଏଭଳି ଏକ ଇ ବାଇକ୍ ତିଆରି କରି ଏବେ ଚର୍ଚ୍ଚାରେ ଅଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କର୍ପୂର ନୂଆଗାଁର ଆଇଟିଆଇ ଛାତ୍ର ଆଶିଷ ବେହେରା। ନିଜ ପୁରୁଣା ବାଇକ୍କୁ ଭାଙ୍ଗି ସେ ବ୍ୟାଟେରୀ ଚାଳିତ ବାଇକ୍ରେ ନିର୍ମାଣ କରିଛନ୍ତି। ଏଥିରେ ସ୍ୱଳ୍ପ ଖର୍ଚ୍ଚରେ ଯାତ୍ରା ସମ୍ଭବ ହେଉଥିବା ବେଳେ ପରିବେଶ ପ୍ରଦୂଷଣ ମଧ୍ୟ ରୋକିପାରୁଛି।
ମୋ ପାଖରେ ତ ଚାକିରି ଫାକିରି କିଛି ନଥିଲା, ତ ମୁଁ ଗୋଟେ ଧ୍ୟାନରେ ଆସିଲା କି ଗୋଟେ ବିନା ପେଟ୍ରୋଲରେ ମୁଁ ଗୋଟେ ବାଇକ୍ ସୃଷ୍ଟି କରିବା ପାଇଁ ଚାହୁଁଥିଲି। ଏବେ ଯେଉଁ ବାଇକ୍କୁ ଆମେ ଆୟୋଜନ କରୁଛୁ, ସିଏ ଓନ୍ଲି ବ୍ୟାଟେରୀ, ମୋଟର ଆଉ ଚାର୍ଜରରେ ଚାଲୁଛି ଏ ଗାଡ଼ି।
ତାପରେ ଯଦି ଅନ୍ୟାନ୍ୟ ବଡ଼ ବଡ଼ କମ୍ପାନୀ ମାନେ ତାଙ୍କୁ ଯଦି କିଛି ପ୍ରୋତ୍ସାହନ ଦେଇକିରି ଆର ମଡେଲିଂ କରିକିରି ନ୍ୟୁ ଟେକ୍ନୋଲୋଜି କିଛି ଆପ୍ରୁଭ୍ କରିକି ତାଙ୍କେ ଯଦି କରିପାରିବେ, ଆମର ଆଇଟିଆଇର ବି ନାଁ ହେଇଥାନ୍ତା। ବହୁତ ଆମକୁ ଖୁସି ଲାଗୁଛି। ମୁଁ ଭାବୁଛି ଏଇ ପ୍ରେରଣାଟା ଆମର ଅନ୍ୟ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବି ଯୋଗାଇବ।
ଦେଶରେ ପେଟ୍ରୋଲ ଦର 100 ଟଙ୍କା ଉପରେ ରହିଛି। ଏଭଳି ସମୟରେ ଗାଡ଼ି ଚଳାଇବା ସମସ୍ତଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେଉଛି। ତୈଳ ଦରକୁ ଦୃଷ୍ଟିରେ ରଖି ଆଶିଷ ଏହି ଇ ବାଇକ୍କୁ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ 45,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଗାଡ଼ିକୁ 3 ଘଣ୍ଟା ଚାର୍ଜ କଲେ 80 କିଲୋମିଟର ପର୍ଯ୍ୟନ୍ତ ଗଡ଼ି ପାରୁଛି।
ଆଶିଷ ବେହେରା ଯେଉଁ ଗାଡ଼ି ଟିକେ ତିଆରି କରି ଆଣିଛନ୍ତି, ତାକୁ ଦେଖିବା ପାଇଁ ଆଜି ଆମେ ବର୍ତ୍ତମାନ ଟିକେ ଭଲ ଲାଗୁଛି। ଆଉ ସେ ଗାଡ଼ି ଯେଉଁ ପୁରୁଣା ଗାଡ଼ି ଯେଉଁ ତିଆରି କରିଛନ୍ତି, ଯେଉଁ ବ୍ୟାଟେରୀ ଯେଉଁ 45,000 ଟଙ୍କା ଖର୍ଚ୍ଚ କରିଛନ୍ତି, ସେ ଗାଡ଼ି ଯେଉଁ 80 କିଲୋମିଟର ଦେବ 3 ଘଣ୍ଟା ଚାର୍ଜରେ। ବର୍ତ୍ତମାନ ଲୋକଙ୍କ ଯେଉଁ ପେଟ୍ରୋଲ ଯେଉଁ ଖର୍ଚ୍ଚ ହେଉଛି, ଯେଉଁ 3 ଘଣ୍ଟା ମାନେ ଯେଉଁ 80 କିଲୋମିଟର ଗଲାବେଳକୁ 300 ଟଙ୍କାର ଯେଉଁ ପେଟ୍ରୋଲ ଖର୍ଚ୍ଚ ହେଉଛି, ତା ବ୍ୟତୀତ ଆମର କିଛି ଆର୍ଥିକ ସଞ୍ଚୟ ରହିବ।
ତେବେ ଆଶିଷଙ୍କ ପ୍ରୟାସକୁ ଯଦି ସରକାର ସହଯୋଗ କରିବେ, ତେବେ ଏଭଳି ଟେକ୍ନୋଲୋଜିର ବାଇକ୍ ଜନସାଧାରଣ ଲୋକଙ୍କ ନିମିତ୍ତ ପ୍ରସ୍ତୁତ କରିବେ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।